ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଡିଶ୍ ନେଇକି ଆସିଛି। ଆଜି ମୁଁ ଡ୍ରାଗନ୍ ଫ୍ରୁଟ୍ରେ ଗୋଟେ ମିଲ୍କଶେକ୍ ରେସିପି ବନେଇବି। ଏହି ଫ୍ରୁଟ୍ରେ ଭରପୁର ମାତ୍ରାରେ ଭିଟାମିନ୍ ରହିଅଛି। ଏଇଟା ଆମର ସ୍କିନ୍କୁ ଗ୍ଲୋ କରେ, ହାର୍ଟକୁ ସୁସ୍ଥ ରଖେ ଆଉ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ, ଏବେ ମୁଁ ଏଇ ଫ୍ରୁଟ୍କୁ କାଟିକି ରେଡ଼ି କରିନେଉଛି। ଫାର୍ଷ୍ଟ ମୁଁ ଏଥିରେ ସବୁ ଚୋପାକୁ ଭଲ ଭାବେ ଛଡ଼େଇ ନେବି। ଏଇ ଫ୍ରୁଟ୍ଟା ଆମର ଓଡ଼ିଶାରେ ଆଭେଲେବୁଲ୍ ନୁହଁ, କିନ୍ତୁ ଏବେ କିଛିଟା ଫଳ ଦୋକାନୀ ଏସବୁ ଫ୍ରୁଟ୍କୁ ବି ଆଣିକି ରଖୁଛନ୍ତି। ଆପଣ ଏଇ ଫ୍ରୁଟ୍କୁ ଥରେ ଆଣିକି ନିଶ୍ଚିତ ଭାବେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଚୋପାଟା ଛଡ଼େଇ ନେଇଛି ଭଲ ଭାବେ। ଏବେ ମୁଁ ଏଇଟାକୁ କାଟି ନେବି। ଏବେ ମୁଁ ଏସବୁକୁ ଛୋଟ ଛୋଟ ପିସ୍ କରି କାଟି ନେବି ଆଉ ଚାମଚ ସାହାଯ୍ୟରେ ସବୁ ବାହାର କରିନେବି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଏସବୁକୁ ମୁଁ ଭଲ ଭାବେ ସହଜରେ ବାହାର କରିନେଉଛି। ଆପଣମାନେ ବି ଏଇଭଳି ଭାବେ ବାହାର କରିନେବେ। ଦେଖନ୍ତୁ, ଫ୍ରୁଟ୍ ସବୁକୁ ମୁଁ ଏଠି ରେଡ଼ି କରିନେଇଛି। ତ ଚାଲନ୍ତୁ ଗ୍ରାଇଣ୍ଡ କରିବା। ଫାଷ୍ଟ ମୁଁ ଏଥିରେ ବାହାର କରିଥିବା ଫଳ ସବୁକୁ ଆଡ଼୍ କରିବି। ଏବେ କିଛି ଚିନିକୁ ଆଡ଼୍ କରିବି। ମୁଁ ଏଠି 2ରୁ 3 ଚାମଚ ଚିନିକୁ ୟୁଜ୍ କରିବି। ଆପଣଙ୍କୁ କେତେ ଚିନି ଦରକାର, ଆପଣ ସେଇ ହିସାବରେ ଚିନିକୁ ୟୁଜ୍ କରିବେ। ଏଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରକୁ ଆଡ଼୍ କରିବି। କ୍ଷୀରକୁ ମୁଁ ଫୁଟେଇଥିଲି ଆଉ କିଛି ଟାଇମ୍ ପାଇଁ ମୁଁ ଫ୍ରିଜରେ ରଖିଦେଇଥିଲି। ଲାଷ୍ଟରେ ମୁଁ କିଛି ଆଇସ୍ କ୍ୟୁବ୍କୁ ଆଡ଼୍ କରିବି ଆଉ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ରେସିପିଟା ମୋର ରେଡ଼ି ହେଇଗଲାଣି। ଏବେ ମୁଁ ଏଇଟାକୁ ଗୋଟେ ଗ୍ଲାସ୍କୁ ବାହାର କରିନେବି। ଆପଣମାନେ ଏଇଟାକୁ ନିଶ୍ଚିତ ଭାବେ ଥରେ ନା ଥରେ ଟ୍ରାଏ କରନ୍ତୁ। ଏଇଟା ବହୁତ ହିଁ ହେଲ୍ଦି ରେସିପି। ଏଥିରେ ଇମ୍ୟୁନିଟି ପାୱାର ଭରପୁର ମାତ୍ରାରେ ରହିଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ।